ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ଆଜି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ବାହାରିବେ 970 ତୀର୍ଥଯାତ୍ରୀ। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ର 970 ତୀର୍ଥଯାତ୍ରୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କନ୍ୟାକୁମାରୀ ଅଭିମୁଖେ ବାହାରିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ରେଳ ଅଧିକାରୀ ମିଳିତ ଭାବେ ପ୍ରସ୍ତୁତିର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଓଡ଼ିଶା ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ଆଜି ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ କନ୍ୟାକୁମାରୀ ଅଭିମୁଖେ ଯିବେ ତୀର୍ଥଯାତ୍ରୀ। କେତେ ଉତ୍ସାହିତ ଅଛନ୍ତି ତୀର୍ଥଯାତ୍ରୀ ଏବଂ କେତେବେଳେ ଏହି ଟ୍ରେନ୍ ବାହାରିବ, ପ୍ରକାଶ?
ଏଲିନା, ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦେଖାଇବା ପାଇଁ ଚାହିଁବି ଯେ ଟ୍ରେନ୍ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଅଛି। 11ଟା 30 ମିନିଟ୍ ସମୟରେ ଏଠୁ ବାହାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଭିସି ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିବେ। ଅନ୍ୟପଟେ ତୀର୍ଥଯାତ୍ରୀମାନେ ପ୍ରସ୍ତୁତ ଅଛନ୍ତି। ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ ମଧ୍ୟ ତାର ତଦାରଖ କରୁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି। ଅର୍ଥାତ୍ କାର୍ତ୍ତିକ ମାସ ଯେତେବେଳେ ଚାଲିଥାଏ, ସମସ୍ତେ ଟିକେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହିଁଥାନ୍ତି, ଧର୍ମ ଟିକେ ଅର୍ଜନ କରିବା ପାଇଁ ଚାହିଁଥାନ୍ତି। କାରଣ କାର୍ତ୍ତିକ ମାସକୁ ପୁଣ୍ୟ ମାସ କୁହାଯାଏ, ଧର୍ମ ମାସ ବୋଲି କୁହାଯାଏ। ତ ଏଥିପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର କରିଛନ୍ତି। ତ ସେଇ ବ୍ୟବସ୍ଥାରେ ବରିଷ୍ଠ ନାଗରିକମାନଙ୍କୁ ଧର୍ମ କମାଇବା ପାଇଁ, ପୁଣ୍ୟ ଅର୍ଜିବା ପାଇଁ ତାଙ୍କୁ ଯୋଡ଼ୁଛନ୍ତି। ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଯିବେ କନ୍ୟାକୁମାରୀ ଅଭିମୁଖେ। କନ୍ୟାକୁମାରୀ ପାଖରେ ଯାହା ସବୁ ତୀର୍ଥସ୍ଥଳ ଅଛି, ସେଠୁ ସେମାନେ ପରିଭ୍ରମଣ କରିବେ, ଠାକୁରଙ୍କ ଦର୍ଶନ କରିକି ଆସିବେ। ତୀର୍ଥଯାତ୍ରୀ ଯୋଜନାର ଯିଏ ଅଛନ୍ତି ଉପଦେଷ୍ଟା, ତାଙ୍କୁ ମୋର ପ୍ରଥମେ ଶୁଣିବା। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସାର୍, କେତେ ଜଣ ଯାଉଛନ୍ତି?
ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 1000 ଜଣ ଯାତ୍ରୀ କନ୍ୟାକୁମାରୀ ତ୍ରିବେନ୍ଦ୍ରମ ଦର୍ଶନ କରିବାକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କର୍ମକୁ ଉଦ୍ଘାଟନ କରିବେ। ଏଇଠି 970 ଜଣ ଆମର ଯାଉଛନ୍ତି ତୀର୍ଥଯାତ୍ରୀ, ତା ଦେହରେ 30 ଜଣ ଏସ୍କଟର ଯାଉଛନ୍ତି। ଆମର ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରୁ ସର୍ବମୋଟ ଯାଉଛନ୍ତି। ଏବଂ
ତୀର୍ଥଯାତ୍ରୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କ'ଣ କହିବେ ସାର୍, ପ୍ରଥମ ଥର ଯାଉଛନ୍ତି ନା ଆଗରୁ ଯାଇଥିଲେ?
ପ୍ରଥମ ଥର ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବଳିଷ୍ଠ ନେତୃତ୍ୱରେ ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା ମାଧ୍ୟମରେ ଆମକୁ କନ୍ୟାକୁମାରୀ ତ୍ରିବାନ୍ଦ୍ରମ ପଠାଉଛନ୍ତି।
ଆମେ ତୀର୍ଥଯାତ୍ରା ପାଇଁ ବରିଷ୍ଠ ନାଗରିକ ନବୀନ ପଟ୍ଟନାୟକ ଆମକୁ ପଠାଉଛନ୍ତି କନ୍ୟାକୁମାରୀ ଇଏ।
କନ୍ୟାକୁମାରୀ ଯିବେ। ତ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ପଚାରିବା, ପୁରା ମନିଟରିଂ କରୁଛନ୍ତି। ପ୍ରଥମ ଥର ନୁହଁ, ଏଇଟା ତୃତୀୟ ଥର ଯାହା ସାର୍, ତୃତୀୟ ଥର ଯାଉଛନ୍ତି ବରିଷ୍ଠ ନାଗରିକମାନେ। କ'ଣ କହିବେ ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବହୁତ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଆମର 970 ଜଣ ସମ୍ମାନନୀୟ ବରିଷ୍ଠ ନାଗରିକମାନେ ଯାଉଛନ୍ତି ତୀର୍ଥଯାତ୍ରାରେ। ତାଙ୍କ ପାଇଁ ତାଙ୍କର ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ରହିବା, ଖାଇବା, ତା ଛଡ଼ା ମେଡ଼ିକାଲ ଚେକଅପ୍, ତା ଛଡ଼ା ଆମର ପାଖାପାଖି 30 ଜଣ ଅଫିସିଆଲ୍ସ ଯାଉଛନ୍ତି, ଯେଉଁମାନେ କି ଟ୍ରିଭାଣ୍ଡ୍ରମରେ ହେଉ କି କନ୍ୟାକୁମାରୀରେ ହେଉ ସବୁ କୋର୍ଡ଼ିନେସନ୍ କରିବେ। ଡକ୍ଟର୍ସ ମାନେ ଯାଉଛନ୍ତି। ତ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି, ଆମ ତରଫରୁ ବି ହେଇଛି, ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ବି ହେଇଛି, IRCTC ତରଫରୁ ବି ହେଇଛି।
ଓକେ, ତ ପୁରା ବର୍ଣ୍ଣାଢ୍ୟ ପରିବେଶ ଭିତରେ ସେମାନଙ୍କୁ ବାଜା ବାଜଣାର ପଟୁଆର ଭିତରେ ସେମାନଙ୍କୁ ବିଦାୟ ଦିଆଯିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଫୁଲକୁ ମଧ୍ୟ ସଜ୍ଜିତ କରାଯାଇଛି। ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି ସାର୍, ପଚାରି। ସାର୍, କ'ଣ କହିବେ ସାର୍, ଏତେ ସୁନ୍ଦର ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବରିଷ୍ଠ ନାଗରିକମାନଙ୍କୁ ବିଦାୟ ଦିଆଯିବ, ପର୍ଯ୍ୟଟନ ସ୍ଥଳୀକୁ ସେମାନେ ଯିବେ?
ଦେଖନ୍ତୁ, କେବଳ କହିବି ଯେ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ କୁହନ୍ତି 4.5 କୋଟି ଓଡ଼ିଆ ତାଙ୍କର ପରିବାର। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆମର 5T chairman Shri VK ପାଣ୍ଡିଆନଙ୍କୁ ଧନ୍ୟବାଦ। ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଦିବ୍ୟ ଅନୁଭୂତି, ଯେଉଁ ବ୍ୟବସ୍ଥା କରାଯାଉଛି ଗୋଟେ ବ୍ୟବସ୍ଥିତ ଢଙ୍ଗରେ, ପ୍ରାୟ 20,000 ଲୋକ ୟା ପୂର୍ବରୁ ଯାଇଛନ୍ତି, 1000 ଲୋକ ଆଜି ଯାଉଛନ୍ତି ଏବଂ ୟାଙ୍କର ଯେଉଁ ଅନୁଭୂତି, ଯେଉଁ କେୟାର ନେଇକିରି ଇଏ ଯାଇ ଗୋଟେ ପିଲା ପରି ତାଙ୍କର ଦାୟିତ୍ୱ ନେଇ, ଆମେ ତ ଭାବୁଛୁ ଆମେ ସମସ୍ତେ ଏଇ ଅନୁଭୂତିରୁ ହିଁ ଅଭିଭୂତ ହେଉଛୁ।
ନିଶ୍ଚିତ ରୂପେ ସମସ୍ତେ ବହୁତ ଖୁସି ଅଛନ୍ତି ସେଇ ସମୟକୁ ସମସ୍ତେ
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ସମସ୍ତେ ବେଶ ଉତ୍ସାହିତ, ଯାତ୍ରୀମାନେ ବିଶେଷ କରି ବେଶ ଉତ୍ସାହିତ। ଆଉ କିଛି ସମୟର ଅପେକ୍ଷା, 11:30 ବେଳେ ସ୍ୱତନ୍ତ୍ର ଟ୍ରେନ୍ ବାହାରିବ କନ୍ୟାକୁମାରୀ ଅଭିମୁଖେ। 970 ଜଣ ଯାତ୍ରୀ ଯିବେ ଏବଂ ଭିଡ଼ିଓ କନଫରେନ୍ସିଂ ଯୋଗେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।